ହବ ତ? ଠକି ଦବନି ତ ଜଗା? କେବେ ନୁହଁ।
हम भी इनको स्वर्ग ही मानते हैं जगन्नाथ भगवान को, क्योंकि ये ऐसी जगह है ना कि जहाँ दिल इच्छा या हर गली गली अच्छा लगता है हमको।
ଜଗାର ଯଦି ଦୟା ଅଛି ଆମେ
ଜଗାର ଡୋରି ଲାଗିଲେ କେହି ଅଟକେଇ ପାରିବେନି।
କେହି ଅଟକେଇ ପାରିବେନି।
ଦର୍ଶନ ହେଇଛି ନା ହେଇନି?
ହେଇଛି, ହେଇଛି।
ହେଇଛି।
ଆମେ ବାହାରେ ଦର୍ଶନ କରୁଛୁ।
ଆରେ ଭୁବନେଶ୍ୱର ପିଲାଟି ଲାଜ କରୁଛନ୍ତି, ରିଲ୍ସରେ ଧୂଆଁ କରୁଛନ୍ତି ଏମାନେ।
ମୁଁ ଆଶୀର୍ବାଦ କରୁଛି ଆପଣ ଏଇଭଳିଆ ସବୁବେଳେ ଜୟଯୁକ୍ତ କରନ୍ତୁ, ମତେ ଟିକେ ତା ଭିତରେ ପୁରେଇକି ଛାଡ଼ନ୍ତୁ।
ମାଉସୀ ସେମିତି ହବନି, ନା ନା ନା, हम जगन्नाथ जी का प्रमोशन करेंगे।
तो बोले
जय जगन्नाथ, जय जगन्नाथ।
ମଇଦାନରେ ଭାଉଜ।
ଆଜ୍ଞା, ନୂଆ ବରଷ ଆଇଛି ବୋଲି ମନ ହଉଛି କନ କନ। ସମସ୍ତଙ୍କର ଭଲ ସମୟ ଆସୁଛି ବୋଲି ଜ୍ୟୋତିଷ କରନ୍ତି ପ୍ରେଡିକ୍ସନ। ବଢୁନି ଦରମା, ବଢୁଛି ଖରଚ, ଜନତା ହଉଛି ଟେନସନ। ପୁରୁଣା ଗାଡ଼ିରେ ଷ୍ଟିକର ମାରିଲେ କମିଯିବ ପରା ପଲ୍ୟୁସନ। ଆଜ୍ଞା, ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ, କାଳିଆ ଉପରେ ସବୁ ଛାଡ଼ିଦିଅ, ଯାହା ହଉଛି ହଉ, ଆଉ କ'ଣ। ଆଜ୍ଞା, ବର୍ଷଟା କାଳିଆ ଦର୍ଶନରୁ ସମସ୍ତେ ଆରମ୍ଭ କରୁଛନ୍ତି, ମୁଁ କାହିଁ ପଛରେ ରହିବି? ସବୁତକ ଟେନସନ କାଳିଆ ଉପରେ ଥୋଇ ଦେଇ ବର୍ଷଟା ଆରମ୍ଭ କରିବି କାଳିଆ ଦର୍ଶନରୁ। ତାହେଲେ କ'ଣ କହୁଛନ୍ତି? ଜୟ ଜଗନ୍ନାଥ କହିଦେବା। ଜୟ ଜଗନ୍ନାଥ। ଆଜ୍ଞା, ଜଗା ଦର୍ଶନ କରିବା ପାଇଁ ମୁଁ ଏକା ଆସିନି, ଏତେ ଲୋକ ଆଇଛନ୍ତି ଯେ ଭିଡ଼ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ। ବାପରେ ବାପ, କି ଲାଇନ ଲାଗିଛି, ଏତେ ଲୋକ ଏଠି।
ଭାଉଜ ନମସ୍କାର।
ଆଜ୍ଞା ନମସ୍କାର। ଆଚ୍ଛା, ଆପଣ ମତେ ଦେଖି ଜଗା ଦର୍ଶନ ପାଇଁ ଆଇଥିଲେ? ଭାଉଜ ଦର୍ଶନ ଏଠି ହେଇଗଲାଣି।
ହଁ ଭାଉଜ, ଆଗେ ଦର୍ଶନ ହେଇଗଲା।
ଆଚ୍ଛା।
ଜଗାଙ୍କୁ ଦର୍ଶନ ଆମେ ଦେଖିନୁ, ଏତେ ଗହଳି ଯେ।
ବହୁତ ଗହଳି।
ପ୍ରାୟ 6 ଘଣ୍ଟା, 4ଟାରୁ ଯେ 6 ଘଣ୍ଟା ଆମେ ଦର୍ଶନ କରିନୁ।
ଆଚ୍ଛା ଆଚ୍ଛା।
ପିଲାମାନେ ଦର୍ଶନ କଲେ, ମୁଁ ଜଗିଥିଲି ମୋବାଇଲ ଆଉ ବେଗ୍, ଆହୁରି ମୁଁ ଦର୍ଶନ କରିନି।
କୋଉଠୁ ଆଇଛନ୍ତି ଆଜ୍ଞା?
ଆସ୍କା। ଗଞ୍ଜାମ।
ଏତେ ବାଟରୁ?
ଗଞ୍ଜାମ ଆସ୍କା।
ଗଞ୍ଜାମରୁ ଆଇଛନ୍ତି ଜଗା ଦର୍ଶନ ଟିକେ କରିବା ପାଇଁ।
ହଁ।
ନୂଆ ବର୍ଷ ଜଗା ପାଖରୁ ଆରମ୍ଭ।
ହୁଁ, ପ୍ରଥମ ହିଁ ନୂଆ ବର୍ଷ ହିଁ ଆରମ୍ଭ ଜଗାଠୁ।
ଆଚ୍ଛା।
ଆଉ ଦୌଳଙ୍କୁ ଦର୍ଶନ କରି ପଳଉ, ଆଉ ଜଗା ଭିତରୁ ତ ଯାଇପାରିବୁନି।
ଭିତରକୁ ଯିବେନି? ନା, ମୋ ମନ ଦୁଃଖ ହବ ଭାରି।
ଏତେ କଷ୍ଟ। ନାଇଁ ନାଇଁ, ହୃଦୟରେ ଅଛି ନା।
ଜଗା ହୃଦୟରେ ଅଛି। ବାପରେ ବାପ, କି ଭିଡ଼, କି ଲାଇନ, ଲୋକ ତ ପୁରା ଦୌଡୁଛନ୍ତି। ଆଜ୍ଞା ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠୁ ସବୁ ଆସିଛନ୍ତି? ଆରେ ବାପରେ, ଆରାମସେ ଆରାମସେ। କୋଉଠୁ ଆସିଛନ୍ତି ଭାଇ? କୋଉଠୁ ଆସିଛନ୍ତି?
जयपुर, जयपुर।
हाँ?
हिंदी, हिंदी।
हिंदी। कहाँ से आए हो?
जयपुर।
जयपुर से आए हो?
राजस्थान।
कब आए?
सुबह मॉर्निंग में।
आज सुबह मॉर्निंग में आए। अरे अरे, कहाँ से आए भाई?
ଆମେ ଘର ଏଇଠି, ଆମେ ଦର୍ଶନ କରିବା ପାଇଁ ଆସିଛୁ, ହଁ।
ତମେ ଓଡ଼ିଆ? ଆଚ୍ଛା।
ଆଉ ନୂଆ ବର୍ଷ ଆଉ ବହୁତ ଏ ବର୍ଷ ଦର୍ଶନ କଲେ ଆମେ ସବୁ ବର୍ଷ ଦର୍ଶନ କରିପାରିବୁ। ତେଣୁ ବର୍ଷକ ଯାକ ଆମେ ଆଜି ଦର୍ଶନ କରିବା ପାଇଁ ଆସିଛୁ, ମାନେ ବର୍ଷକ ଯାକ ଠାକୁରଙ୍କର ଆଶୀର୍ବାଦ ରହିବ।
भाई कहाँ से?
गोपालगंज, बिहार से।
हाँ?
बिहार से।
बिहार से आए हो?
हाँ जी।
इतना दूर से आए हो?
हाँ।
जगन्नाथ दर्शन करने के लिए?
हाँ जी, हाँ जी, हाँ जी।
पहली बार आए हो क्या?
पहली बार आए।
पहली बार आए हो?
हाँ जी, हाँ जी।
मतलब इतना भीड़ है यहाँ पे।
बहुत ज्यादा ही भीड़ है।
हाँ?
हाँ।
नए साल में जगन्नाथ जी का हाँ?
दर्शन करने के लिए।
अरे अरे अरे, बहुत अच्छा, बहुत अच्छा है। जय जगन्नाथ, जय जगन्नाथ, हैप्पी न्यू ईयर ଭାଇ। କୋଉଠୁ ଆସିଛନ୍ତି?
ମ୍ୟାମ୍।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି। କେତେବେଳେ ଆସିଲେଣି?
ଆସିଲିଣି ସକାଳ 5ଟାରୁ।
ହଁ, ଘରୁ କେତେବେଳେ ବାହାରିଲେ?
ଘରୁ ବାହାରିଲି ରାତି 2ଟା।
ରାତି 2ଟା। ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ପ୍ରବଳ ଭିଡ଼ ଅଛି। ସକାଳୁ ଆସିକି ଏବେ ଠିଆ ହେଇଛି, ଏବେ ଏଠିକି ଆସିଲି।
ଏବେ ଏଇଠିକି ପୁଣି ଦର୍ଶନ କରି ବାହାରିଲା।
ଆହୁରି 2 ଘଣ୍ଟା ଲାଗିଯିବ, ଆହୁରି 2 ଘଣ୍ଟା ଲାଗିଯିବ।
ଆହୁରି 2 ଘଣ୍ଟା ଲାଗିଯିବ। କେତେ ଜଣ ଆଇଛ?
ଆମେ 3 ଜଣ ଆସିଛୁ।
ଆଚ୍ଛା, ଏଇ ଟାଇମରେ ତ ଭିଡ଼, ଜଗା ତ ବଇଛି, ଆରାମରେ ଆଇଲନି?
ଆରାମରେ କ'ଣ, ଜଗାକୁ ଆମେ ଟିକେ ଦେଖିବାକୁ ଚାହିଁଲୁ ବୋଲି ଆସିଲୁ, ଆଉ କ'ଣ।
ଆଚ୍ଛା ଭାଇ, କୋଉଠୁ ଆଇଛନ୍ତି?
ମୟୂରଭଞ୍ଜ।
ଆଁ?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। ଏତେ ଦୂରରୁ, ଏତେ ଗହଳି, ଆରାମରେ ଟିକେ ଆଇଲେନି?
ଆରାମରେ ତ ଆସିଛେ, ଟେନସନ ନାହିଁ।
ଟେନସନ ନାହିଁ। ଇଏ କଷ୍ଟ ବାଧା ଲାଗୁନି?
ନାଇଁ ନାଇଁ।
ଆଚ୍ଛା, କଣ କହୁଛନ୍ତି ଭାଇ?
କାଲି ସନ୍ଧ୍ୟାରୁ ଆସିଲେଣି ଆମେ।
କାଲି ସନ୍ଧ୍ୟାରୁ ଆସିଲେଣି। ହଉ ହଉ ହଉ। नए साल में जगन्नाथ जी का दर्शन।
जी हाँ, बढ़िया है।
बढ़िया है।
जी हाँ।
पूरा साल अच्छा जाएगा।
पूरा साल अच्छा जाना है।
हाँ।
परम परमात्मा है, उनकी आशीर्वाद से आया हूँ और देखो आगे अच्छा जाता है।
हाँ, ये तो इंग्राजी वालों के लिए नए साल है।
जी हाँ।
पर हम लोग मनाते हैं।
मार्च में नौ पहले 9 वर्ष होता है ना।
हाँ।
मार्च में वो हम लोग का 9 वर्ष है। पर ये भी मान लीजिए एक तरफ से हम यूपी से हैं, काशी विश्वनाथ जी से, ठीक है, 5 साल से लगातार आ रहे हैं।
10 लोग आते हैं हम लोग फैमिली का। एक तरफ से जैसे केदारनाथ को स्वर्ग कहा जाता है ना, हम भी इनको स्वर्ग ही मानते हैं जगन्नाथ भगवान को, क्योंकि ये ऐसी जगह है ना कि जहाँ दिल इच्छा या हर गली गली अच्छा लगता है हमको।
हाँ। हाँ।
हम सोचते हैं यही रहे, पर क्या करें, जॉब भी करना है, पढ़ाई भी करते हैं, तैयारी भी करते हैं, तो थोड़ा ये करना।
ये तो सही बात है।
पर हाँ, 31 30 तारीख को हम घर से जरूर आते हैं, 6-7 दिन रहते हैं आराम से यहाँ पे, उसके बाद फिर वापस चला जाता है, फिर साल बाद।
हाँ। जगन्नाथ जी को लेकर क्या क्या कोई अलौकिक घटना हुआ है आपके साथ या?
हाँ। हाँ, वही जैसे फैमिली में नौकरी वोकरी भैया लोग का 2-3 नंबर से चूक जाते हैं। मेरे 3 भाई है, एक आर्मी में है, मेरे ये बड़े भैया ये आर्मी में है, ठीक है।
हाँ।
ये अभी इनको भी लाए दर्शन कराने के लिए, इस बार छुट्टी पे आए हुए हैं।
हाँ, हाँ।
अब मेरे बड़े भैया हैं, वो भी 2-3 नंबर से तैयारी करते हैं, चूक जाते हैं। मेरा भी बिहार ड्राइवर में रिजल्ट हुआ है, मेरा फिजिकल बाकी है, यही अर्जी लगा, हाँ यही लास्ट अर्जी लगाने आए कि अब 80% काम हो गया, 20% मेरा पार लगा दे, उसमें मैं भी नौकरी पा जाऊंगा इसमें।
ये सब जगन्नाथ जी का कृपा है।
उसके बाद इनके बाद हर साल आते रहेंगे, हर साल आते रहेंगे हम, ये मेरी प्रण है।
अरे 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 अरे, ये कितना बड़ा बात बोल दे भाई ने, हर साल आते रहेंगे, आते रहो भाई। जय। मासी कोउठु आइचंती? कोउठु, कहाँ से?
बम्बई से।
बम्बई से आई हो? अरे बाप रे, इतना दूर से आई हो जगन्नाथ जी का दर्शन करने के लिए। पहली बार है क्या? पहली बार आए हो जी। जय जगन्नाथ, जय जगन्नाथ। कहाँ से हो आप लोग?
हम पुणे से हैं।
पुणे से आए?
हाँ।
मतलब आज आए या कब आए?
कल आए, मगर जगन्नाथ दर्शन के लिए आ गए हम।
दर्शन हुआ है?
दर्शन कल के लिए आए, मगर सुबह भी दर्शन के लिए आ गए।
दर्शन हो चुका है?
कल भी क्या है, आज करने का मूड में थे और भीड़ देखे जरा यहीं रुके हैं, पर जय जगन्नाथ का
एक बार देखने से मन नहीं भरता है।
नहीं भरता, नहीं भरता, बार बार देखने की जरूरत है।
हाँ, अरे पूरा फैमिली आए हो, दोस्त लोग भी आए हैं साथ में।
20 लोग हैं हम लोग।
अरे बाप रे, 20 जन लोक।
अरे वो अभी आ रहे हैं।
वो अभी आ रहे। अच्छा, पहली बार जगह दर्शन?
या पहली बार जगन्नाथ आ
हाँ हाँ पहली बार है।
जी हाँ, पहली बार आए हैं। बहुत इच्छा थी कि नई साल की शुरुआत हम जगन्नाथ दर्शन से करें।
मतलब जगन्नाथ आने का प्लान किसने बनाया?
सब लोगों ने बनाया।
इन्होंने। मतलब जगन्नाथ जी का डोरी भाव इनको ही खींच लाए यहाँ पे।
हाँ, ठीक है, ठीक है।
19 लोगों को नहीं खींच के ले आए।
19 लोग को खींच के लाए। उड़ीसा में क्या अच्छा लगा है कि
यहाँ के लोग बहुत अच्छे हैं।
जगन्नाथ जी,
जगन्नाथ जी ऑफ कोर्स, वो तो है ही।
वो तो है।
यहाँ के लोग भी अच्छे हैं।
खाना खाना पीना क्या किया यहाँ पे?
खाना भी अच्छा है। बहुत अच्छे हैं।
यहाँ पे खाना
रसगुल्ला।
ଭବାନୀପାଟଣାରୁ ଆସିଛନ୍ତି? ଏତେ ବାଟରୁ ଆସିଛନ୍ତି?
ହଁ, ଦର୍ଶନ, ଜଗା ଦର୍ଶନ କରିବା।
ହେଲାଣି ନା ହେଇନି?
ନାଇଁ ନାଇଁ, ହେଇନି।
ହେଇନି।
ହେଇନି, ହେଇଗଲେ ଆତ୍ମା ଶାନ୍ତି।
ହଁ ହଁ, ହେଇଗଲେ ତ ଆତ୍ମା ଶାନ୍ତି ଟିକେ ହେଇଯାନ୍ତା।
ମନ ତୃପ୍ତି, ନୂଆ ବର୍ଷ ପୁରା ଏକଦମ ପୁରା ଭଲ ହବ।
କିଏ କିଏ ଆସିଛନ୍ତି ସାଙ୍ଗରେ?
ପୁରା ପରିବାର ଆସିଛୁ ଆମେ।
ପୁରା ପରିବାର। ଆଚ୍ଛା, ଇଏ ତ ଗହଳି ଯେମିତି ହେଇଛି, କେମିତି ଭିତରକୁ ଯିବେ?
ଯିବୁ, ଜଗାର ଯଦି ଦୟା ଅଛି ଆମେ ଆରାମସେ
ଜଗାର ଡୋରି ଲାଗିଲେ କେହି ଅଟକେଇ ପାରିବେନି।
କେହି ଅଟକେଇ ପାରିବେନି, ସେଟା ଜଗା ଉପରେ ସବୁ ରହିଲା।
ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶନ ହେଇଛି ନା ହେଇନି?
ହେଇଛି, ହେଇଛି।
ହେଇଛି।
ଆମେ ବାହାରେ ଦର୍ଶନ କରୁଛୁ।
ଭିତରକୁ ଯାଇନ?
ନାଇଁ ନାଇଁ, ଆମେ ବୟସ ନାହିଁ ଲୋ ମା।
ଇଏ ଗହଳିରେ କେମିତି ଯିବ?
ନାଇଁ ଲୋ ମା, ମୋର ବାହାରେ ଦର୍ଶନ ଭଲ।
ଆଚ୍ଛା, ଇଏ କିଏ ତମ ସାଙ୍ଗରେ ଆଇଛନ୍ତି?
ମୋ ସାଙ୍ଗ।
ସାଙ୍ଗ?
ହଁ।
ଦି ଜଣ ସାଙ୍ଗ ହେଇକି ଆଇଛନ୍ତି? ଘର ପୁରୀ?
ହଁ ଲୋ।
ଏଇ ତମର ତ ମାଉସୀ ରଜ, ତମେ ତ ଡେଲି ଜଗା ଦର୍ଶନ କରୁଛ।
ଆମ ଘର ହଉଛି ଆମେ ଡେଲି ଆସୁଛୁ, ପତିତପାବନ ଦର୍ଶନ କରି ଯାଉଛୁ। ଏ ସାତ ପାହାଚରେ ଯୋଉ ଗହଳି, ଏ ଗହଳିରେ ଆମେ ଯିବୁନି କି ପଡ଼ିବୁନି। ଜଗାକୁ ଯୋଉଠି ଡାକିଲେ ସେଠି ଅଛନ୍ତି, କିନ୍ତୁ ଭକ୍ତି ଗୁଣ ଭଗବାନ।
ଦି ଜଣ ଭଉଣୀ କି?
ନଣନ୍ଦ ଭାଉଜ।
ନଣନ୍ଦ ଭାଉଜ, ଜମା ଲାଗୁନି, ଦି ଭଉଣୀ ଭଳିଆ ଦେଖା ଯାଉଛନ୍ତି, ମ୍ୟାଚିଂ କରି ପିନ୍ଧୁଛନ୍ତି।
ସମସ୍ତେ ଏହା କହୁଛନ୍ତି ଆମ ବଣ୍ଡିଂଟା ସାଙ୍ଗ ଭଳିଆ।
କିଏ ନଣନ୍ଦ, କିଏ ଭାଉଜ?
ମୁଁ ନଣନ୍ଦ, ସେ ଭାଉଜ।
ଆଚ୍ଛା, ବଡ କି?
ସେ ସାନ।
ସାନ, ଭାଉଜ ବଡ। ଆଚ୍ଛା, କିନ୍ତୁ ଯାହା କୁହନ୍ତୁ ଯୋଡ଼ିଟା ବଢିଆ ଲାଗୁଛି ଆଉ ଭଉଣୀ ଭଳିଆ ହିଁ ଲାଗୁଛି। ଜଗା ଦର୍ଶନ ହେଲାଣି ନା ହବ?
ହେଇନି, ହବ।
ହବ। ନୂଆ ବର୍ଷରେ ଜଗା ଦର୍ଶନ, ଜଗା ଟାଣି ଆଣିଲା, ଦର୍ଶନ ହବା ବାକି ଅଛି, ହେଇଯିବ, ବ୍ୟସ୍ତ ହୁଅନ୍ତୁନି।
ଜଗା ଦର୍ଶନ, ଟାଣି ନେଇ ଆସିଲା। ବାହାରୁ ଦେଖିବୁ ଆଉ ଭିତରେ ତ ପଶିବନି, ବାହାରୁ ଦେଖିବୁ ଆଉ।
ଏତେ ଗହଳି ତ ହେଇଛି।
ପତିତ ପାବନକୁ ଦେଖିକି ପଳେଇବୁ, ବୁଝେଇ ଦେଇକି ଯିବୁ।
ମନ ବୁଝେଇ ଦେଇକି ଯିବେ। ନୂଆ ବର୍ଷରେ ଜଗା ଦର୍ଶନ କଲେ କଣ ଲାଗେ?
ବହୁତ ଖୁସି ଲାଗେ,
ଯେ ବର୍ଷ ଯାକର ଭଲରେ କଟିବ।
ନିଶ୍ଚିନ୍ତ।
କଣ ମାଗନ୍ତି ଜଗାକୁ?
ମାନେ ସୁଖରେ ସମସ୍ତେ ରୁହନ୍ତୁ, ସମସ୍ତଙ୍କ ମାନସ୍କାମନା ପୂର୍ଣ୍ଣ ହଉ, ସାରା ଜଗତ ଖୁସିରେ ରହୁ। ମୁଁ ସବୁବେଳେ ଏଇଆ ଡାକେ, ମୁଁ କେବେ ନିଜ ପାଇଁ ମାଗେନି।
ଆଚ୍ଛା, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ସ୍ୱାମୀ।
ହଁ, କ୍ୟାମେରା ଅନ୍ କରିଛନ୍ତି ଭାଇ, ଟିକେ ବୁଲେଇ ଦେଲା ଆମ କ୍ୟାମେରା ତାଙ୍କ ଉପରେ ଟିକେ। ଇଏ ହେଲେ ସ୍ୱାମୀ ଦେବ, ସ୍ତ୍ରୀ ଏଠି ଯେତେବେଳେ ବାହାରୁଛନ୍ତି ଟିଭିରେ ସ୍ୱାମୀ ମୋବାଇଲଟା ଧରିଛନ୍ତି। ଭାଇନା ସବୁ ରିଲ୍ସ ପାଇଁ ଧରନ୍ତି ନା ଖାଲି ଏଇ ପାଇଁ ଧରୁଛନ୍ତି?
ନାଇଁ ନାଇଁ, ବଡ଼ ଦାଣ୍ଡ, ବଡ଼ ଦେଉଳ। ତା ସହିତ ଆଜି ଆମ ପାଇଁ ବି ଗୋଟେ ସ୍ପେଶାଲ ଦିନ ଏଇଥିପାଇଁ, ନୂଆ ବର୍ଷ, ଆମ ଝିଅକୁ 3 ବର୍ଷ ପୁରିଲା।
ଆରେ ଆରେ, ଝିଅର ଜନ୍ମଦିନ ଆଜି, ହାପି ବର୍ଥଡେ। ଯାହା ହଉ, ଆଜି ଏତେ ବଡ଼ ଦିନ ଆପଣଙ୍କ ପାଇଁ, ଆସିକି ଜଗା ଦର୍ଶନ କଲେ ନା କରିନାହାନ୍ତି?
ଆଜ୍ଞା, ଜଗା ଦର୍ଶନ ତ ଏତେ ଭିଡ଼, ଆମେ ଛୋଟ ଛୁଆକୁ ନେଇକି ଭିତରକୁ ଯିବାକୁ ଡର ଲାଗୁଛି, କିନ୍ତୁ ତା ବଡ଼ ଦାଣ୍ଡରେ ଠିଆ
ଆଜ୍ଞା, ଟିକେ ପାଖକୁ ଆସି ଯାଆନ୍ତୁ। ଭିଡ଼ିଓ ହେଇଗଲାଣି ବହୁତ, ଆମେ ପଠେଇଦେବୁ ଭିଡ଼ିଓ, ବ୍ୟସ୍ତ ହୁଅନ୍ତୁନି। ଜଗା ଦର୍ଶନ କରି ହେଇନି ଏପର୍ଯ୍ୟନ୍ତ, ମନ ଟିକେ ଦୁଃଖ ଲାଗୁଥିବ।
ଗହଳି ଯୋଗା କରି ହଉନି ବହୁତ।
ଆପଣ ଜାଣିଥିଲେ ଆଜି ତ ଗହଳି ହବ, ସବୁ ତ ଲୋକ ଆଜି ଆସିବେ।
ଛୋଟ ଛୁଆଟା ତ ନେଇକି ସେ
କିନ୍ତୁ ମନ ମାନୁନି, କାଳେ ଜଗା ପାଖକୁ ଗଲେ ଜଗା ଡାକିଦବ ନା।
ସେ ମନ
ବଡ଼ ଦାଣ୍ଡରେ ଠିଆ ହେବା ବି ଗୋଟେ ସୌଭାଗ୍ୟ, ମାନେ ଏଠିକି
ପତିତ ପାବନ ଦେଖିକି ଯିବୁ।
ହଁ, ଆଚ୍ଛା ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠୁ ଆସିଛ? କୋଉଠୁ ଆସିଛ? ସମସ୍ତେ କିନ୍ତୁ ବଢିଆ ସୁନ୍ଦର ଦେଖାଯାଉଛି, ଲାଜ କରନି। ଭୁବନେଶ୍ୱରରୁ ଟିକେ ପାଖକୁ ପଳେଇ ଆସ। ଆରେ ଭୁବନେଶ୍ୱର ପିଲାଟି ଲାଜ କରୁଛନ୍ତି, ରିଲ୍ସରେ ଧୂଆଁ କରୁଛନ୍ତି ଏମାନେ। ଏବେ ବୋଲ, ମୋ ତଣ୍ଟି କଣ ହେଇଗଲା, ଏତେ ପ୍ରଶଂସା କରିଦେଲି। ଇଏ ମ୍ୟାଚିଂ ମ୍ୟାଚିଂ, ଓ ମାଇ ଗଡ୍, ତମ ମାନଙ୍କଠୁ କମ୍ କିନ୍ତୁ।
ନାଇଁ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା, ଇଆଡ଼େ ଟିକେ ବୁଲି ଆସୁନା, ଆମର ଫ୍ରେମ୍ ଭଲ ଆସିବା ଦରକାର, କାହିଁକିନା ଆମେ ସମସ୍ତେ ସୁନ୍ଦର ଦେଖାଯାଉଛେ ନା। ଆଚ୍ଛା, ଇଏ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ କିଏ ପ୍ଲାନ୍ କରିଛି ତମର?
ଆମେ।
ସମସ୍ତେ ମିଶିକି ପ୍ଲାନ୍ କରିଛେ ଯେ ନୂଆ ବର୍ଷରେ ଜଗା ଦର୍ଶନ କରିବା, ଏମିତି ଗୋଟେ ଡ୍ରେସ୍ ପିନ୍ଧିକି ଯିବା। କାହାର ପ୍ଲାନ୍ ଇଏ? ସମସ୍ତଙ୍କର ନା କିଏ ଗୋଟେ ଆଇଡିଆ ଦେଇଥିବ? ସତ କୁହ।
ସମସ୍ତଙ୍କର ପ୍ଲାନ୍।
ଆଚ୍ଛା, ଇଏ ଡ୍ରେସ୍ କ'ଣ ପାଇଁ ମ୍ୟାଚିଂ?
ନ୍ୟୁ ଇୟରରେ ନୂଆ ଷ୍ଟାର୍ଟ।
ନୂଆ ଷ୍ଟାର୍ଟ। ରିଲ୍ସ ହେଲାଣି?
ନା, ଦର୍ଶନ 3ଟାରୁ ଛିଡ଼ା ହେଇଥିଲୁ, ଏବେ ଦର୍ଶନ ସାରିକି ଆସିଲୁ।
ଭୋର 3ଟାରୁ ଛିଡ଼ା ହେଇଥିଲ, ଏବେ ଦର୍ଶନ ହେଲା।
ବଢିଆ ଦର୍ଶନ।
ବଢିଆ ଦର୍ଶନ ହେଲା। ଇଏ ଯୋଉ ଭିଡ଼ ହେଇଛି, ତମେ 4 ଜଣ ଆଇଛ, ଘରେ ଛାଡ଼ିଲେ ମା?
ହଁ।
ଘରେ କିଛି କହିଲେନି?
କାଲିଠୁ ଆସିଲୁଣୁ।
କାଲି ଆସି ରହିଲ କୋଉଠି? ରୁମ୍ ନେଇକି ରହିଲ, ତାପରେ ଭୋରୁ ଭୋରୁ ଆଇଲ ଦର୍ଶନ କରିବା ପାଇଁ। ଦର୍ଶନ ଭଲରେ ଭଲରେ ହେଇଗଲା? ଘର ଲୋକ ଫୋନ କଲେଣି ମା ଦର୍ଶନ ହେଲା କି ନାହିଁ?
ହଁ, ଘର ଲୋକ ଫୋନ କଲେଣି, ଖବର ନେଲେଣି।
ଖବର ବି ନେଇ ସାରିଲେଣି। ତାହେଲେ ଏବେ ରିଲ୍ସଟା ହବ?
ହଁ।
ଆଁ?
ରିଲ୍ସ କରିବିନି ଏବେ, ରିଲ୍ସ ହବ।
ରିଲ୍ସ ହବ। ରିଲ୍ସ ନହେଲେ ଯୋଉ ଏଇ ଯୋଉ ମ୍ୟାଚିଂ ଆଉଟଫିଟ୍ ପିନ୍ଧା ହେଇଛି, ହଁ, ସେଇ ଏକା କଥା, ଫଟୋ ଉଠିବ, ରିଲ୍ସ ହବ, ଏଇଟା ନହେଲେ ଗୋଟେ ଭଲ ଲାଗିବନି।
ଭଲ ଲାଗିବନି।
Welcome to Jagannath Dham Puri. ଆଚ୍ଛା, ଯା ଆଚ୍ଛା, ଟ୍ରେଣ୍ଡିଂରେ ସେଇଟା ଅଛି କି? ଆଉ ମୁଁ ଆଉ ଏତେ ବ୍ୟସ୍ତ ଭିତରେ ଦେଖିନି। ଆଉ ହଉ, ତମମାନେ ଜଗା ଦର୍ଶନ ସରିଲା, ନୂଆ ବର୍ଷଟା ଭଲରେ ଭଲରେ କଟୁ। ଆଉ ଆର ବର୍ଷକୁ ଜଣେ ଜଣେ ନ ଆସିକି ସାଙ୍ଗରେ ଆଉ ଜଣେ ଜଣେ ନେଇକି ଆସିବ। ସେ ବହୁତ ଡେରି ଅଛି ନା, ମୋ ଜଗା ଚାହିଁଲେ ଆର ବର୍ଷ ହେଇଯିବ, ବ୍ୟସ୍ତ ହୁଅନି।
ଛୋଟ ଛୋଟ ପିଲା।
ହଁ, ଛୋଟ ଛୋଟ ପିଲା, ହଁ, ଛୋଟ ଛୋଟ ପିଲା, ଆଉ କ'ଣ ବଡ଼ ବଡ଼ ପିଲା କହିଥାନ୍ତି କି? ଛୋଟ ଛୋଟ ପିଲା, ଏନ୍ଜୟ କର। ହଜିଯିବ, ଛୋଟ ପିଲା ଦେଖିକି ଯିବ, ହଜିଗଲେ ଆଉ କହିବନି ପଛରେ। ଏଇ ଇଏ ଗୋଟେ କ'ଣ କହିଲେଣି ଭାଇ, କ'ଣ ଘାଣ୍ଟି ଦେଲା? କିଏ କାହାକୁ ଘାଣ୍ଟି ଦେଲା? ହେଲେ ପଛରେ କହୁଛନ୍ତି, ଆଗରେ କହିଲା ବେଳକୁ ପଳଉଛନ୍ତି। ତମେ ଏଥିରେ କ'ଣ କରୁଛ?
ଭିଡ଼ିଓ ଚାଲିଛି।
କାହାର ଭିଡ଼ିଓ କରୁଛ?
ମୋ ଦିଦି।
ଦିଦିର ଭିଡ଼ିଓ କଲ୍ କରୁଛ ଦିଦିକୁ? ଆଚ୍ଛା, ତମେ କ'ଣ କହିଲ?
ମୁଁ ଦେଖିବାକୁ ଆସିଛି, ମୋ ଦିଦିକୁ ଦେଖାଉଛି।
ଆଚ୍ଛା, ହାଇ ଦିଦି, ନମସ୍କାର।
ମୋ ଦିଦିକି ବି ଦେଖନ୍ତୁ।
ତମେ ଗୋଟେ କ'ଣ କହିଲ, ଭାଉଜ ଘାଣ୍ଟୁଛି ନା କ'ଣ ଗୋଟେ କହିଦେଲ ମୋ ପଛରେ?
ଭାଉଜ ଜଗନ୍ନାଥ ପୁରା।
ନା, ତମେ ଯାହା କହିଲ ସେଇଟା କୁହ।
ଭାଉଜ ଘାଣ୍ଟି ଦେଲେ ଜଗନ୍ନାଥ ଧାମ।
ଆଚ୍ଛା, ତମେ ତାହେଲେ ଭାଉଜ ଚିହ୍ନିଛ? ଆଁ, କୋଉଠି କେମିତି ଚିହ୍ନିଲ?
ନ୍ୟୁଜ୍ 18 ଓଡ଼ିଆରେ।
ନ୍ୟୁଜ୍ 18 ଓଡ଼ିଆରେ ଦେଖ ସବୁବେଳେ?
ଆଜ୍ଞା, ୟୁଟ୍ୟୁବରେ।
ୟୁଟ୍ୟୁବରେ ଦେଖ?
ପ୍ରାୟ ଟାଇମ୍।
ପ୍ରାୟ ଟାଇମ୍ ଦେଖ। ତାହେଲେ ଆଜି ଭାଉଜ ସହିତ ଦେଖା ହେଲା, ଖୁସି ଅଛ ନା ନାଇଁ?
ବହୁତ ଖୁସି। ବହୁତ ଖୁସି।
ମୁଁ ତମଠୁ ଡବଲ ଖୁସି।
ବହୁତ ଖୁସି।
ଜଗା ଦର୍ଶନ ହେଇଛି?
ଆଜ୍ଞା।
ହେଇଗଲା। କୋଉଠୁ ଆଇଛ?
ଭଦ୍ରକ।
ଭଦ୍ରକ। ଏ ଲେ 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 ଲେ। ଆଣ୍ଟି, ଜୟ ଜଗନ୍ନାଥ। ଫଟୋ ଉଠେଇଲେ? ଆସୁଛି, ଭଲ ଫଟୋ ଆଇଲା ତ? ସାଙ୍ଗରେ କିଏ ଆଇଛନ୍ତି?
ନାଇଁ, ଫଟୋ ले रहे हैं।
अच्छा, कहाँ से आए हो?
सीतामढ़ी।
हाँ?
सीतामढ़ी से।
सीतामढ़ी से।
वो कौन सा राज्य है?
अरे, बिहार राज्य है।
अच्छा, बिहार से आए हैं आप।
हाँ, बिहार।
मतलब बिहार से आप लोग जगन्नाथ जी का दर्शन करने हाँ, दर्शन हुआ?
दर्शन करने आए हैं। और काफी दिन से सोच रहे थे कि भगवान जगन्नाथ जी से दर्शन करें और आज मैं यहाँ आकर अपने आप को गर्व भी महसूस कर रहा हूँ। और मैं आग्रह करता हूँ बिहार के जनता से कि कम से कम साल में एक बार आकर यहाँ दर्शन दे।
दर्शन कर लीजिए। साथ में कौन कौन आए?
पत्नी है, बच्चे हैं।
पूरा फैमिली आए हैं?
जी, पूरा फैमिली आए हैं।
ये जगन्नाथ जी का दर्शन के लिए आए हैं या फिर वैकेशन है, बच्चों का छुट्टी है तो चलो घूम आते हैं?
नहीं, मैं काफी दिन से सोच रहा था कि जगन्नाथ जी का दर्शन करूं और यहाँ आकर मैं अपने आप को बहुत खुश महसूस हो रहा हूँ।
अच्छा, मतलब सब बैचलर लोग आए हैं क्या?
नहीं, मैरिड है हम लोग, मैरिड है हम लोग।
हाँ।
फ्रेंड्स हैं सारे।
पत्नी आए हैं सब?
नहीं, हम लोग दोस्त लोग ही आए हैं सारे।
पत्नी लोग नहीं आए?
पत्नी लोग नहीं आए, भीड़ भड़के का माहौल था और बच्चे छोटे हमारे, इसलिए चक्कर में।
तो क्या हुआ?
थोड़ा समस्या आती है नहीं।
उनको भी ना थोड़ा लाना था ना।
अगले बार में हम बिल्कुल लेकर के आएंगे सभी।
अगले बार लेके, देखो कैमरे के सामने बोल दीजिए, अगले बार लेके आएंगे, नहीं तो घर जाके।
नहीं, लेकर आएंगे,
बिल्कुल लेके आएंगे। पहली बार फैमिली के साथ आएंगे।
पहली बार आए है जगन्नाथ जी दर्शन पहली बार है, कैसा लगा है?
पहली बार आए। बहुत अच्छा लगा।
अच्छा, यहाँ पे घूमने के लिए आए हो या फिर सिर्फ जगन्नाथ जी के लिए आए हो?
सिर्फ जगन्नाथ जी के लिए आए हैं।
सिर्फ जगन्नाथ जी के लिए?
जगन्नाथ जी।
मतलब कितने दिन का टूर है?
मेरा तो आज मतलब 2-3 दिन का टूर है।
घूम घूम फिर के जाएंगे। अच्छा ठीक, घूम के जाएंगे।
अब घूम के जाएंगे।
ତମେ ଜଗନ୍ନାଥ ଦର୍ଶନ କଲ ନା ନାଇଁ? କେତେ ଜଣ ଆସିଛ ତମେ?
ଚାରି ଜଣ ଆସିଛୁ।
ଚାରି ଜଣ ଆସିଛନ୍ତି।
ସମ୍ବଲପୁରରୁ ଆସିଛୁ।
ହଁ।
ଫାଷ୍ଟ ଆମର ଆକ୍ଚୁଆଲି ଆମେ ଆସିଥିଲୁ, ଆମର ଷ୍ଟ୍ରାଇକ୍ରେ ଆସିଛୁ।
ଆଚ୍ଛା।
କିନ୍ତୁ ସେ ଷ୍ଟ୍ରାଇକ୍ରେ ଶୁଣାଯାଉନି ଆମର OSSC କୁ।
ଆଚ୍ଛା।
ବୁଝିଲେ? ତ ଆମେ ଭଗବାନଙ୍କ ପାଖରେ ତାଙ୍କ ପାଇଁ, ସେ ଯେଉଁ ବଧିର ହେଇଯାଇଛନ୍ତି, ତାଙ୍କୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଆସିଛୁ ଯେ ସେ ଯେଉଁ ତାଙ୍କର କାନଟା ଶୁଭୁନି, ସେଇଟା ଜଲ୍ଦି ତାଙ୍କର କାନକୁ ମୂକ ଆଉ ବଧିର ଯେଉଁ ହୋଇଛନ୍ତି ତାଙ୍କ ଠିକ୍ ହେଇଯାଉ।
ଆଚ୍ଛା, ଜଗନ୍ନାଥଙ୍କୁ ଜଣେଇଲ?
ହଁ, ପ୍ରଭୁଙ୍କୁ ଆମେ ଡାକୁଛୁ।
ପ୍ରଭୁଙ୍କୁ ଜଣେଇଛ ମାନେ ବ୍ୟସ୍ତ ହବାର ନାହିଁ, ପ୍ରଭୁ ଅଛନ୍ତି।
କାହିଁକି ନା ଶହ ଶହ ପିଲା ଆଜ୍ଞା OSSC ର ଭୁବନେଶ୍ୱର ପାଖରେ ସାମ୍ନାରେ ଠିଆ ହେଇଛନ୍ତି, ବୁଝିଲେ? ସେଇ ଡକୁମେଣ୍ଟ ଭେରିଫିକେସନଟା।
ନିହାତି ରୂପେ ଜଗନ୍ନାଥ ଜି ଜାଣିଲେ, ଯଦି ସରକାର ବି ଏକଥା ଶୁଣୁଛନ୍ତି, ବ୍ୟସ୍ତ ହୁଅନ୍ତୁନି, ସବୁ ସମସ୍ୟାର ସମାଧାନ ହବ। ଭାଇମାନେ କୋଉଠୁ ଆସିଛନ୍ତି କହିଲେ ଟିକେ?
ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀର। ଇଏ ମାନେ ଆପଣ ସାଙ୍ଗରେ ଅଛନ୍ତି? कहाँ से आए आप लोग?
वेस्ट बंगाल, आसनसोल, आसनसोल, वेस्ट बंगाल।
भाई, एक एक करके बोलिए।
अरे हम बोल रहे हैं, आसनसोल वेस्ट बंगाल से आए। वेस्ट बंगाल आसनसोल से आए।
अरे रुकिए ना, ये भगवान।
कोलकाता, कोलकाता।
कोलकाता से आए, पता पश्चिम बोला ना, वो समझ ले। वो हम दीदी का नाम बोल दो तो हम समझ लेते हैं।
तो हम बांग्ला नहीं जानते, हम हिंदू हैं, बिहारी। हम बिहारी हैं, बिहारी।
अच्छा।
हम बंगाली नहीं जानते हैं।
बंगाली नहीं जानते हैं? मुझे कहाँ बंगाली आता है?
तब तो इंग्लिश में बात कीजिए।
इंग्लिश, वो बाप रे बाप, वो क्या है? इंग्लिश भी इंग्लिश नहीं भाई।
भोजपुरी में बात कीजिए।
वो क्या है?
तो भोजपुरी में बात।
क्या हुआ बाबा, क्या हुआ? दर्शन किया, दर्शन किया बाबा?
मैडम, अभी दर्शन करेंगे।
बहुत भीड़ है भाई।
हम लोग न्यूज में आएंगे ना, टीवी में हम लोग आएंगे ना।
हाँ, अभी तो आप टीवी में ही हो, अभी आप टीवी में ही हो।
लाइव है, लाइव है हम लोग।
हाँ, लाइव है।
तो
अभी आपके घर लोग देखेंगे आपको।
कौन सा चैनल है? न्यूज़ 18।
अरे भाई, टीवी है ये।
फॉलोवर बढ़ा दीजिए, प्रमोशन कर दीजिए।
नहीं, प्रमोशन नहीं कर सकते हैं हम ऐसे। हम जगन्नाथ जी का प्रमोशन करेंगे।
तो बोलिए जय
जय जगन्नाथ। ମାଉସୀ, କେମିତି ଅଛ? କଣ?
ରାଉରକେଲାରୁ ଆସିକି ପହଞ୍ଚିଛି କାଲି।
ତମେ ଏତେ ଜୋରେ ଭାଉଜ ଡାକିଲ ଯେ ମୁଁ ପଛରେ ପୁରା ଅନେଇଲା ବେଳକୁ କିଏ ଦେଖିଲା ବେଳକୁ।
ଭାଉଜ, ମୁଁ ସବୁବେଳେ ଆପଣଙ୍କୁ ଦେଖୁଛି, ଆପଣଙ୍କର ସବୁ ମତେ ଭଲ ଲାଗୁଛି। ଏଇଭଳିଆ ଚାଲୁ ସବୁବେଳେ।
ତମେ ଆଶୀର୍ବାଦ କର ଟିକେ ତାହେଲେ।
ମୁଁ ଆଶୀର୍ବାଦ କରୁଛି, ଆପଣ ଏଇଭଳିଆ ସବୁବେଳେ ଜୟଯୁକ୍ତ କରନ୍ତୁ, ମତେ ଟିକେ ତା ଭିତରେ ପୁରେଇକି ଛାଡ଼ନ୍ତୁ।
ମାଉସୀ, ସେମିତି ହବନି, ନା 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 ମାଉସୀ, ସେମିତି ହବନି।
ଟିଭିରେ ମତେ ଦେଖନ୍ତୁ ସମସ୍ତେ।
ଏବେ ଦେଖୁଛନ୍ତି ମାଉସୀ, ନିୟମ ବା ଅଛି, ଛାଡ଼ିବେନି ଭିତରକୁ।
ମୁଁ ଜାଣୁଛି।
ମୁଁ ନେଇଗଲେ ମତେ ଖରାପ ଭାବିବେ।
ମୁଁ ମାଉସୀ ନା ମାଉସୀ, ଆପଣଙ୍କୁ ସବୁବେଳେ ନ୍ୟୁଜରେ ଦେଖୁଛି।
ଦେଖୁଛ?
ମୋହନ ମାଝୀ ଘର ପାଖରୁ ବୁଲୁଛ ଚାରିଆଡେ।
ଆରେ ଆରେ, ତାଙ୍କ ଗାଁକୁ ଯାଇଥିଲି ମୁଁ, ଦେଖିଛ ତାହେଲେ ତମେ ଆଉ?
ଆଉ ମୁଁ ରାତି 10ଟା 11ଟା ପର୍ଯ୍ୟନ୍ତ ମୁଁ ଦେଖେ।
ଦେଖୁଛ? 9:30ରେ ଦଉଛି। ହଁ, ତମେ ଶୋଇ ପଡିବ ବୋଲି ଆମେ ଜଲ୍ଦି ବା ଆଉଛୁ।
ଜଲ୍ଦି ଜଲ୍ଦି କରୁଛ ବା।
ଭାଉଜ ସେଇଥିପାଇଁ ଜଲ୍ଦି ପଳେଇ ଆଉଛନ୍ତି। ଆଚ୍ଛା ହଉ, ତମେ ଜଗା ଦର୍ଶନ କଲଣି ନା କରିନ?
ସେ ଛାଡୁନାହାନ୍ତି।
ଛାଡୁନାହାନ୍ତି।
ଭାଉଜ, ତମେ ଟିକେ ଯଦି କରନ୍ତ ମୁଁ ଯାଆନ୍ତି ଟିକେ।
ମତେ ବା ଛାଡ଼ିଲେନି, ମୁଁ ପଳେଇ ଆଇଲି ମାଉସୀ।
ଆପଣଙ୍କୁ କିଏ ଛାଡ଼ିବେନି ଭାଉଜ?
ଇଏ ପୁଲିସ ବାଲା କାହାକୁ ଛାଡୁନାହାନ୍ତି।
ପୋଲିସ ବାଲା ଭାରି ସାହାଯ୍ୟ କରୁଛନ୍ତି, ତାଙ୍କୁ ମାନିବାକୁ ପଡିବ। ପୋଲିସ ବାଲା।
ପୋଲିସ ଭାଇମାନେ ଅଛନ୍ତି ବୋଲି ସବୁ ଶାନ୍ତି ଶୃଙ୍ଖଳାରେ ହଉଛି।
ବାସ୍ ବାସ୍, ପୋଲିସ ମାନେ ନଥିଲେ ଆମେ ଯାଇପାରୁ
ତ ଆମେ ନିୟମ କାହିଁ ଭାଙ୍ଗିବା ମାଉସୀ?
ନା, ନିୟମ ଭାଙ୍ଗିବାନି। ମୁଁ କହୁଛି ଭାଉଜ, ଯଦି ହେବ ହବ, ନ ହବ ନା, ଟେନସନ ନାହିଁ, ମୁଁ ଏଇଠୁ ଜୁହାର ହେଇକି ପଳେଇବି।
ପଳେଇବୁ। ହଁ, ସବୁଆଡେ ତ ଜଗନ୍ନାଥମୟ।
ସବୁଆଡେ ଏଇ ତ ଜଗନ୍ନାଥ।
ହଁ, ହଉ ମାଉସୀ, ତମେ ଜଗାକୁ ଡାକ, ଜଗା ନିରାଶ କରିବନି।
ମତେ ଡାକିକି ନବ।
ହଁ, ଡାକିକି ନବ ଜଗା। ଭାଇମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
महाराष्ट्र।
महाराष्ट्र।
जलगांव।
जलगांव। आप?
महाराष्ट्र, जलगांव।
आप लोग सब महाराष्ट्र से आए? पीछे से भी लोग, मतलब कितने लोग आए हैं आप लोग?
हम लोग 6 लोग हैं। 12 जने, अभी 6 जन आगे जाए ले।
ये भाई भी महाराष्ट्र से।
हाँ?
ये भाई भी महाराष्ट्र।
महाराष्ट्र से आए। पहली बार उड़ीसा आए?
पहली बार, पहली बार।
मतलब ऐसे घूमने के लिए या
नहीं, दर्शन के लिए आए ले जगन्नाथ बाबा के।
जगन्नाथ बाबा।
के दर्शन के लिए पहली बार आए हैं?
पहली बार आए ले।
पहली बार आए।
पहली बार आए हो? अभी तक दर्शन हुआ नहीं?
नहीं हुआ नहीं।
मन में क्या आता है, प्रभु जी दर्शन होगा या नहीं?
होगा, होगा।
होगा, होगा।
बाबा ने बुलाया तो दर्शन होगा जरूर।
बुलाया है तो दर्शन करके ही छोड़ेंगे वो।
छोड़ेंगे।
अच्छा।
सुबह 5 बजे से आए ले हम।
ପାରାଦୀପରେ ଆସିଛନ୍ତି? କେତେ ଜଣ ଆସିଛନ୍ତି?
7 ଜଣ।
7 ଜଣ ଆଇଛନ୍ତି। କ'ଣ ମାନେ ସବୁ ସିଙ୍ଗଲ ବ୍ୟାଚଲର ଲୋକମାନେ ଆଇଛନ୍ତି?
ବ୍ୟାଚଲର ଫ୍ୟାମିଲି।
ଫ୍ୟାମିଲି ବି ସାଙ୍ଗରେ ଆଇଛନ୍ତି। ଜଗା ଦର୍ଶନ ହେଲାଣି ନା ହବ?
ଦର୍ଶନ ସରିଲାଣି।
ଆରେ ଆରେ, କେତେବେଳୁ ଆସିଲେଣି ତାହେଲେ ଆପଣ?
ଆମେ ସକାଳୁ ଆସିଲୁଣି।
ସକାଳୁ ମାନେ?
ରାତି 2ଟାରେ ଆସି ପହଞ୍ଚିଲୁ।
ରାତି 2ଟାରେ ଆସିକି ପହଞ୍ଚିଲ। ଘରୁ ତାହେଲେ କେତେବେଳୁ ବାହାରିଲଣି?
ଘରୁ ବାହାରିଲୁ।
ବୁଲି ଆସନ୍ତୁ।
ଦିନ 10ଟା।
ଦିନ 10ଟାରୁ ବାହାରିଲ, ଆସିକି ଜଗା ଦର୍ଶନ କରିକି ପଳେଇଲ। ମାନେ ଜଗାର ଅପାର ମହିମା କୃପା ତମ ଉପରେ ଅଛି ଜଣା ପଇଲା। ଆଉ କ'ଣ ମ୍ୟାଡ଼ାମ, ନୂଆ ବର୍ଷ, ଇଂରାଜୀ ବର୍ଷ, କିନ୍ତୁ ଆମେ ଓଡ଼ିଆ ମାନେ ବହୁତ ନୂଆ ବର୍ଷ ଭାବିକି ଆସନ୍ତି ଦର୍ଶନ କରିବା ପାଇଁ। କ'ଣ ଲାଗେ, ନୂଆ ବର୍ଷଟା ବାହାନା ନା?
ନାଇଁ, ନୂଆ ବର୍ଷଟା ହେଉଛି କିଛି ଚେଞ୍ଜେସ୍ ଟାଇମ୍, ଆମେ କିଛି ଚେଞ୍ଜ କରିବା ନିଜକୁ। ଆମ ମାନେ 2026 ହେଇଗଲା, ଆମେ ନିଜକୁ କିଛି ଚେଞ୍ଜ କରିବା ଶିଖିବା। ବହୁତ ଦେଶ ଆଗକୁ ଗଲାଣି ଆଉ ଆସ୍ତେ ଆସ୍ତେ ଡେଭଲପ୍ କରିଯାଉଛି। ତେଣୁ ଆମେ ସମସ୍ତଙ୍କୁ ମହାପ୍ରଭୁଙ୍କ ଦେଶ ଆଗକୁ
ଦେଶ ଆଗକୁ ବଢୁଛି, ସବୁ ଜିନିଷ ଆଗକୁ ବଢୁଛି। ମାରୁ ଏବେ ମମି ବି ହେଇଗଲେଣି ସମସ୍ତେ, ମା ଡାକ ଆଉ ନାହିଁ।
ପ୍ରକୃତରେ ମା ଡାକ ହିଁ ସୁନ୍ଦର, ମମି ଡାକ ସୁନ୍ଦର ନୁହଁ। କିନ୍ତୁ ସେ ପରମ୍ପରା ଆମର ସବୁ ପିଲାମାନେ ଆମେମାନେ ବି ସବୁ ଭୁଲି ଯାଉଛୁ। କିନ୍ତୁ ଆମେ ଚାହୁଁଛୁ ଆଗକାଳରେ ଯୋଉ ମା ବାପା ଡାକ ସେଇଟା ହିଁ ସବୁଠାରୁ ସୁନ୍ଦର।
ସବୁଠୁ ସୁନ୍ଦର। ଏ ମମି ଡାକିବା ଦ୍ୱାରା ପିଲାମାନେ ବେଶୀ ମା ସହିତ ଆଟାଚ ନୁହଁ ବୋଧେ।
ମମି ସମସ୍ତଙ୍କୁ ଡାକୁ, ସମସ୍ତେ ମମି ଡାକୁଛନ୍ତି, ମା କି ବୋଉ କି ଡାକି ପାରୁଛି କି ମା କି ଡାକି ପାରୁଛି, କିନ୍ତୁ ସମସ୍ତେ ଅନୁରୋଧ ମା ମମି କି ବୋଉ ଆଉ ମା ଡାକନ୍ତୁ, ସେଟା ସୁନ୍ଦର ଲାଗିବ।
ମା ଡାକନ୍ତୁ, ମମି ଡାକନ୍ତୁନି।
ନା।
कहाँ से आए हो?
हम लोग तो ऐसे एक्चुअली भद्रक से है, हम लोग ग्रेटर नोएडा।
ଓଡ଼ିଆ ଲୋକ, ଓଡ଼ିଆ ଲୋକ।
ହଁ।
ଓହୋ, ବାଲୋ, ମୁଁ ହିନ୍ଦୀ କହିକି ପୁରା ଥକି ଗଲିଣି ସେତେବେଳେ। ବିଶ୍ୱାସ କରିବେନି, ଅଧଘଣ୍ଟା ହେଲାଣି ଯୋଉ ହିନ୍ଦୀ ମୁଁ କହୁଛି, ଲୋକ ତ ଯାହା ଖତରନାକ ହିନ୍ଦୀ କହୁଛି ବୁଝୁଥିବେ। କୁହନି କୁହନି, ମୁଁ ନିଶ୍ୱାସ ଅଟକିଲାଣି।
ଆମେ ଭଦ୍ରକ ଲୋକ।
ହଁ, ବଢିଆ ବଢିଆ।
ଆମେ ଗ୍ରେଟର ନୋଏଡାରେ ରହୁଛୁ।
କିନ୍ତୁ ଆପଣ ବାହାର ଲୋକ ଭଳିଆ ଦେଖାଯାଉଛନ୍ତି।
ଦେଖାଯାଉଛି।
କେମିତି ଏତେ ଚିକଣ ହେଇଛନ୍ତି ଆପଣ ଟିକେ କହୁନାହାନ୍ତି?
କାହିଁ ଚିକଣ ଆମର ନାଇଁ, ସବୁ ଠାକୁରଙ୍କର ଲୀଳା।
କଣ ଖାଉଛନ୍ତି, କଣ ଖାଉଛନ୍ତି ବ୍ରେକଫାଷ୍ଟରେ? କିଛି ନାହିଁ ନ କୁହନ୍ତୁ, ସିଏ ଏକା ସୁନ୍ଦର ହେବେ, ଆଉ କାହିଁ ସୁନ୍ଦର ହୁଅନ୍ତୁ।
ନର୍ମାଲ ଆମର ଓଡ଼ିଆ ଖାଇବା ଆମର ଯାହା, ଆମର ନର୍ମାଲ ରୁଟି ତରକାରୀ।
ପଖାଳ, ପଖାଳ ପଖାଳ ବିନା ତ ଅଧୁରା ଆଉ କଣ।
ହଁ, ଏବେ ଟିକେ ଥଣ୍ଡା ପଡିଛି, ଗରମ ଦିନରେ ପଖାଳ।
ଆଚ୍ଛା, ଇଏ ଭଦ୍ରକରୁ ଆସିଛନ୍ତି, କୋଉ ଦିନ ଆଇଲେ?
ଆମେ କାଲି ଗ୍ରେଟର ନୋଏଡା ଦିଲ୍ଲୀରୁ।
ଆଚ୍ଛା, ଦିଲ୍ଲୀରେ ସେଇ ଆଉ ସିଆଡ଼ିକା ପାଣି ଟିକେ ଲାଗିଛି ଆଉ ସେଇଥିପାଇଁ ଆଉ ମୁଁ କହୁଛି।
ତିରୁପତି ଯାଇଥିଲୁ। ଆମେ କାଲି ଆସିଲୁ ତିରୁପତିରୁ। ତିରୁପତିରେ ଦର୍ଶନ ସାରିକି ଆମେ ଜଗନ୍ନାଥଙ୍କ।
ଆଚ୍ଛା, କିଏ କିଏ ଆସିଛନ୍ତି ସାଙ୍ଗରେ? ସାର୍ ଆସନ୍ତୁ ପାଖକୁ, ଆପଣ ବା ମୁଖ୍ୟ ଲୋକ, ଆପଣ ଦୂରେଇ ଗଲେ କେମିତି ହବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଇଏ ଜଗା ଦର୍ଶନ ହେଲାଣି ନା ହେଇନି?
କାଲି ରାତିରେ ବଢିଆ ଦର୍ଶନ ହେଲା।
ହଁ ହଁ
ଆମେ ରାତି 11ଟାରୁ ଲାଇନରେ ଲାଗିଥିଲୁ।
ବାପରେ।
ପ୍ରଭୁଙ୍କ କୃପାରେ ସକାଳ 3ଟା ସମୟରେ ଆମ ଦର୍ଶନ ହେଲା।
11ଟାରୁ ଲାଇନ, ଭୋର 3ଟା।
ବଢିଆ ବଢିଆ ଦର୍ଶନ ହେଇଗଲା। ଆମେ ଆସିଥିଲୁ ତିରୁପତିରୁ ସିଧା ଏଠି।
ଓଡ଼ିଶାରେ ଘର ବୁଲି ଏମିତି ବୁଲିବା ପାଇଁ ଆସିଥିଲେ ନା କେବଳ ଟିକେ ଜଗା ଦର୍ଶନ?
ନା, କେବଳ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆମେ ଆସିଲୁ କି 1 ତାରିଖ ଦିନ ପ୍ରଭୁଙ୍କ ଆଶୀର୍ବାଦ ନେଇକି ପୁରା ବର୍ଷଟାକୁ ଭଲରେ କାଟିବୁ।
ଭଲରେ କାଟିବୁ। ଆଚ୍ଛା, ଏଇଟା ଇଂରାଜୀ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷରେ ଆସନ୍ତି ନା ନାଇଁ?
ଆଜ୍ଞା।
ପଣା ସଂକ୍ରାନ୍ତିରେ ନାଇଁ ସୁଯୋଗ ମିଳେ।
ଦେଖନ୍ତୁ, ସତ କହିବାକୁ ଗଲେ ଆମେ ସବୁ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛୁ।
ଚାକିରି କରୁଛୁ, ହଁ।
ଛୁଟି ଗୋଟେ ସମସ୍ୟା ନିଶ୍ଚିତ ଭାବରେ। ତେଣୁ ଯେତେବେଳେ ମୌକା ମିଳେ ସେତେବେଳେ ମୁଁ ଚେଷ୍ଟା କରେ।
ତା ମାନେ ନୂଆ ବର୍ଷଟା ବାହାନା, ଜଗା ଦର୍ଶନଟା ଇଚ୍ଛା ସବୁବେଳେ।
ଇଚ୍ଛା, ବିଲକୁଲ ବିଲକୁଲ ଠିକ କଥା।
ଛୁଟି ମିଳିଲା ମାନେ ଜଗା ପାଖକୁ ଦୌଡ଼ି ଯିବା, ସେ ନୂଆ ବର୍ଷ ହଉ, ସଂକ୍ରାନ୍ତି ହଉ, ଅମାବାସ୍ୟା ହଉ।
ହଁ,
ଆଚ୍ଛା, କୋଉଠୁ ଆସୁଛନ୍ତି ଭାଇ? ହଁ, ଭୁବନେଶ୍ୱରରୁ ଆଇଛନ୍ତି। ଏକା ଆଇଛନ୍ତି?
4ଟା ରାତିରେ ଠିଆ ହେଇଛୁ ଦିଦି।
4ଟା ରାତିରୁ ଆସିକି ଛିଡା ହେଇଛ। କଣ ଜଗା ଡାକିଛି, ଦର୍ଶନ ଦବ ତ? ଠକି ଦବନି ତ ଜଗା? ଆଁ? କେବେ ନୁହଁ।
କେତେ ନିରାଶ କରିବନି, ସଦାବେଳେ ପାଇଁକା ସେ ଜଗା ଆମର ଅଛି।
ଠକିବେ?
ହଁ, ଜଗା ଆମକୁ ଠକିବନି, ଭରସା ଅଛି ଜଗା ଉପରେ।
ସଦାବେଳେ ପାଇଁ ଆମ ପାଖରେ ସେ ଅଛି।
ଆମର ନୁହଁ, ସବୁ ଓଡ଼ିଶାବାସୀଙ୍କର ଭରସା।
ଜିରୋ ନାଇଟ୍ ସେଲିବ୍ରେସନ ହେଇଛି ନା ନାଇଁ?
ନା, ମୁଁ ତ ଦେଖିବାକୁ ଗଲେ ସେମିତି ଆମେ ଓଡ଼ିଆରେ ଆମର ଯେଉଁ ରହୁଛି ପଣାଖିଆ ସଂକ୍ରାନ୍ତି ହେଉଛି ଆମର ନବବର୍ଷ ଆମେ ତାକୁ ପାଳନ କରିବା କଥା, କିନ୍ତୁ ଆମେ ଆଜି ଇଂରାଜୀରେ ମୋହିତ ହେଇକି ଯାହା ସବୁ କରାହେଉଛି, କିଛି ମାତ୍ରାରେ ଆମେ ଯାଉଛୁ, କିନ୍ତୁ ବେସିକାଲି ହାର୍ଟଫୁଲି କରାଯାଉ ନାହିଁ।
ବଢିଆ କଥାଟେ ଭାଇ ଆମର କହିଲେ, କୁହ ଭାଇ, ଭଲି କୁହ। ଆଧୁନିକତାକୁ ଟିକେ ଆମେ ଅଧିକ ଆପଣେଇଲେଣି ଆଉ।
ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଆଜ୍ଞା
କଣ କହିବେ, ଯେତିକି ନୂଆ ବର୍ଷର ଭିଡ ସେତିକି ଆମର ପଣା ସଂକ୍ରାନ୍ତିରେ ବି ଟିକେ ଭିଡ ହେଲେ ଭଲ ଲାଗନ୍ତା।
ନିଶ୍ଚିତ ହବ, ନିଶ୍ଚିତ ଜଗା ପ୍ରେମୀ ସମସ୍ତଙ୍କ ପାଇଁ ମାନେ ନିଶ୍ଚିତ ହବ।
ଆଜ୍ଞା, ଆପଣ ପୁଲିସ ଲୋକ, ପଚାରିବା କଥା ନୁହଁ, କ'ଣ ଜଗାକୁ କହିକି ଆଇଲେ, ଏଇ ଗୁଣଟା ଛାଡ଼ିବି, ନୂଆ ଗୁଣଟା ଆରମ୍ଭ କରିବି ଏଥର ନୂଆ ବର୍ଷରେ ସଂକଳ୍ପ ନେଲେ?
ନା କିଛି, ମୋର ତ ସେମିତି ଖରାପ ଗୁଣ କିଛି ରଖି ନାହିଁ। ତଥାପି ମୁଁ ଚାହିଁବି ସବୁବେଳେ କିଛି ଭଲ ଜିନିଷ କରିବା ପାଇଁ ଆଉ।
ଆଚ୍ଛା, ହଉ, ଆପଣ ପୁଲିସ ଲୋକ, ଆମେ ଆପଣଙ୍କୁ ଡରିକି ଯାଉଛୁ ଲୋ ମା, ଛାଡ଼ିଦିଅ ବାଟ କୋଉ ପଟେ, ମୁଁ ପଳେଇବି ଏଠୁ।
ମଇଦାନରେ ଭାଉଜ।